ନବୀନଙ୍କ ଟିମ୍ର ନବକଳେବର। ନୂଆ ଟିମ୍ରେ 13 କ୍ୟାବିନେଟ୍, 8 ରାଷ୍ଟ୍ରମନ୍ତ୍ରୀ। ବିକ୍ରମ ଆରୁଖ ହୋଇପାରନ୍ତି ବାଚସ୍ପତି। ମନ୍ତ୍ରିମଣ୍ଡଳରେ ସାମିଲ ହେବେ ରୋହିତ ପୂଜାରୀ, ପ୍ରୀତି ଘଡ଼େଇ, ଶ୍ରୀକାନ୍ତ ସାହୁଙ୍କ ଭଳି ଯୁବ ନେତା। ଆଜି ଦିନ 11:45ରେ ଶପଥ ନେବେ ନୂଆ ମନ୍ତ୍ରୀ। ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି 8 ପୁରୁଣା ମନ୍ତ୍ରୀ। ପ୍ରମିଳା ମଲ୍ଲିକ, ରୀତା ସାହୁ, ଉଷା ଦେବୀ, ଟୁକୁନି ସାହୁଙ୍କ ସମେତ 5 ମହିଳା ଚେହେରା। ପ୍ରଶାନ୍ତ ମୁଦୁଲି ହେବେ ଶାସକ ଦଳର ମୁଖ୍ୟ ସଚେତକ। ଉପବାଚସ୍ପତି ରହିବେ ରଜନୀକାନ୍ତ ସିଂ। ବାଦ ପଡ଼ିଲେ ଦିବ୍ୟଶଙ୍କର, ପ୍ରତାପ ଜେନା, ଅରୁଣ ସାହୁଙ୍କ ସମେତ 12 ମନ୍ତ୍ରୀ। 12 ଜିଲ୍ଲା ହେଲା ମନ୍ତ୍ରୀ ଶୂନ୍ୟ। ଫାଇଦାରେ ରହିବ ପଶ୍ଚିମ ଓଡ଼ିଶା। ଥିଲେ 6 ଜଣ, ଏବେ 7 ଜଣ ରହିବେ ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ପରେ ବଦଳିବେ ନିଗମ ଅଧ୍ୟକ୍ଷ। ସମସ୍ତ ବିଭାଗର ଉପଦେଷ୍ଟା, ନିଗମ ବୋର୍ଡର ଅଧ୍ୟକ୍ଷ ପଦ ରଦ୍ଦ। 23ଟି ଉପଦେଷ୍ଟା ଏବଂ ନିଗମ ଅଧ୍ୟକ୍ଷ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ମହାରାଷ୍ଟ୍ରରେ ପୁଣି ଦ୍ରୁତ ଗତିରେ ବଢୁଛି କରୋନା। ମାର୍ଚ୍ଚ ତୁଳନାରେ ଜୁନ୍ ମାସର 4 ଦିନରେ ଦୁଇଗୁଣା ହେଲା ମାମଲା। ସଂକ୍ରମଣ ବଢୁଥିବାରୁ ରାଜ୍ୟରେ ମାସ୍କ ବାଧ୍ୟତାମୂଳକ। ନୋଏଡାରେ 30 ତାରିଖ ଯାଏଁ 144 ଧାରା ଜାରି। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ମହେନ୍ଦ୍ର ବେଳାରେ ହେଲା ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଏପଟେ ଏକାମ୍ର କ୍ଷେତ୍ରରେ ଟଳିଲା ବିଭ୍ରାଟ। ଗୋଟିଏ ଦିନରେ ହେଲା ଶ୍ରୀ ଲିଙ୍ଗରାଜଙ୍କ ମଙ୍ଗନ ଏବଂ ବିବାହ। ବିଳମ୍ବିତ ରାତିରେ ପଡ଼ିଲା ଦେବ ଦମ୍ପତିଙ୍କ ହାତଗଣ୍ଠି।